କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଚାଲିଯିବ କି ସଭ୍ୟପଦ? ବିଜେଡିର 6 ଜଣ ବିଧାୟକ ନିଲମ୍ବିତ ପରେ ଏବେ ଚର୍ଚ୍ଚା ଜୋର ଧରିଛି। ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖିବୁ କହିଲେ ଚିଫ୍ ହ୍ୱିପ୍। ଦଳୀୟ ହ୍ୱିପ୍କୁ ଅବମାନନା କରି କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ। ବିଧାୟକଙ୍କୁ ମହଙ୍ଗା ପଡ଼ିଲା ରାଜ୍ୟସଭାରେ କ୍ରସ୍ ଭୋଟିଂ। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଚକ୍ରମଣି କହର, ସୁବାସିନୀ ଜେନା, ନବକିଶୋର ମଲ୍ଲିକ ଓ ରମାକାନ୍ତ ଭୋଇ ଏବେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ନବୀନ ନିବାସରେ ଅନୁଷ୍ଠିତ ବିଜେଡିର ରାଜନୈତିକ ବ୍ୟାପାର କମିଟି ବା ପିଏସ୍ସି ବୈଠକ ବସିଥିଲା। ପିଏସ୍ସି ବୈଠକର ସୁପାରିଶ ଆଧାରରେ ଛଅ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଛଅ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଆଗକୁ ଛଅ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖିକି ଦେବୁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯାଇଛି। ପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ଅନୁରୋଧ କରାଯିବ।
ଏହି ଛଅ ବିଧାୟକ ମିଶାଇ ମୋଟ ଆଠ ଜଣ ବିଧାୟକ ବିଜେଡିରୁ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ପୂର୍ବରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ନିଲମ୍ବିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ବିଧାନସଭାରେ ଏମାନଙ୍କ ଆସନ ପରିବର୍ତ୍ତନ ପାଇଁ ମଧ୍ୟ ବାଚସ୍ପତିଙ୍କୁ ସୁପାରିଶ କରାଯାଇପାରେ। ଗତ 16 ତାରିଖରେ ଅନୁଷ୍ଠିତ ହୋଇଥିବା ରାଜ୍ୟସଭା ନିର୍ବାଚନର ସଦସ୍ୟମାନେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ମତଦାନ କରିଥିଲେ। ଏମାନଙ୍କୁ ଦଳ କାରଣ ଦର୍ଶାଅ ନୋଟିସ୍ ଜାରି କରି ମାର୍ଚ୍ଚ 20 ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲା। ମାତ୍ର ପାଲଟା ଜବାବରେ ବିଧାୟକମାନେ ଧମକ ଦେଇଥିଲେ। ଏହା ଜାତୀୟ ନିର୍ବାଚନ ଆୟୋଗ ଏବଂ ସୁପ୍ରିମକୋର୍ଟଙ୍କ ଅବମାନନା ବୋଲି ପ୍ରତିକ୍ରିୟାରେ କହିଥିଲେ। ଯଦି ନୋଟିସ୍ ପ୍ରତ୍ୟାହୃତ ନ ହୁଏ, ତେବେ ମୁଖ୍ୟ ସଚେତକଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଚେତାବନୀପୂର୍ଣ୍ଣ ଜବାବ ଦେଇଥିଲେ।